ଚୋରା ମଦ ଜବତ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଦୁଇ ଅବକାରୀ ଅଧିକାରୀ। କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ ଶ୍ୟାମଗୁଡ଼ିଆ ଅଞ୍ଚଳରେ ଏହି ଘଟଣା ଘଟିଛି। ଅଙ୍ଗୁଳାଇ ଆଡୁ ଇଚ୍ଛାପୁରକୁ ଆସୁଥିବା ଦୁଇ ଜଣ ଯୁବକ ମଦ ଚୋରା ଚାଲାଣ କରୁଥିବା ଖବର ପାଇ ଅବକାରୀ ବିଭାଗ ଏଏସ୍ଆଇ ଟୁକୁନା ପ୍ରଧାନ ଏବଂ ଅନ୍ୟ ଜଣେ କର୍ମଚାରୀ ସୁନୀଲ ମିଶ୍ର ଚଢ଼ାଉ କରିଥିଲେ। ଶ୍ୟାମଗୁଡ଼ିଆ ସ୍ଥିତ ତାରିଣୀ ହୋଟେଲ ସମ୍ମୁଖରେ ଏକ ସ୍କୁଟିକୁ ଅଟକାଇ ଯାଞ୍ଚ କରିବାରୁ ବସ୍ତାରେ ଥିବା 3 ପେଟି ମଦ ମିଳିଥିଲା। ଏ ସମୟରେ ଦୁଇ ଚୋରା ମଦ ବ୍ୟବସାୟୀ ମଦ କାଉଣ୍ଟର ମାଲିକଙ୍କୁ ଫୋନ୍ କରି ଡାକିଥିଲେ। ମଦ କାଉଣ୍ଟର ମାଲିକ ମନ୍ମଥ ସାହୁ ଏବଂ ତାଙ୍କ ପୁଅ ରିଙ୍କୁ ସାହୁ ପହଞ୍ଚି ପାଟିତୁଣ୍ଡ କରିବା ସହିତ ଦୁଇ ଅବକାରୀ ଅଧିକାରୀଙ୍କୁ ମାଡ଼ ମାରି ମଦ ଛଡ଼ାଇ ନେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖବର ପାଇ ଅବକାରୀ ଓଆଇସି ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନାରେ ଦୁଇ ଚୋରା ମଦ ମାଫିଆଙ୍କ ନାଁରେ ଅବକାରୀ ଏଏସ୍ଆଇ ଟୁକୁନା ପ୍ରଧାନ ଏତଲା ଦେଇଛନ୍ତି।